ଚଣ୍ଡାସୁର କହିଲେ, ଆଜ୍ଞା ନାରୀ କେତେ ପ୍ରକାର?
ନାରୀ ଆଜ୍ଞା ତିନି ପ୍ରକାର।
କଣ କଣ?
ଗୋଟାଏ ଠୁରି, ଗୋଟାଏ ଡେଙ୍ଗେଇ, ଆଉ ଗୋଟାଏ ମୋଟି। ଆଉ କଣ?
ଏଇଟା
କଣ ସଦାବେଳେ ମତେ ଛେକରି ନେକରି ବାଡିଆ ମରା କରୁଛ ମ?
ହେ ମା, ନାରୀ କେତେ ପ୍ରକାର?
ନାରୀ କେଇ ପ୍ରକାର କହିବ? ତମେ କହିବ କେଇ ପ୍ରକାର?
ତାଙ୍କ ଲକ୍ଷଣ କଣ?
ଆରେ
କୋଉ ନାରୀ ଥିଲେ ଭଲ, କୋଉ ନାରୀ ଥିଲେ ଖରାପ?
କୋଉ ନାରୀ ଥିଲେ? ଇଏ ଦିଦି, ନାରୀ କେଇ ପ୍ରକାର କି?
ଆଜ୍ଞା ମୁଁ କହୁନି, କୋକଶାସ୍ତ୍ର, ଯାହାକୁ ରତିଶାସ୍ତ୍ର ବୋଲି କହନ୍ତି, ଲେଖକ ଲେଖିଲା ଆଜ୍ଞା, କହିଲା ପଦ୍ମିନୀ ଚିତ୍ରିଣୀଶ୍ଚୈବ ଶଙ୍ଖିନୀ ହସ୍ତିନୀ ତଥା ଯୁବତୀ
ନା। ହଁ, କହୁ। କଣ?
ଚତୁର୍ଭେଦାଶ୍ଚ।
ଚତୁର୍ଭେଦାଶ୍ଚ ଅନ୍ୟଥା ଶଙ୍କରୀ ଭବେ। ମଉସା, ନାରୀ ହେଲେ ଚାରି।
କଣ ଚାରି ପ୍ରକାର?
ସେ ଚାରି ଜାତି ନାରୀ କିଏ?
କିଏ ସେ?
ଏକରେ ହେଲେ ପଦ୍ମିନୀ, ଦୁଇରେ ଚିତ୍ରିଣୀ, ତିନିରେ ଶଙ୍ଖିନୀ, ଚାରିରେ ହସ୍ତିନୀ।
ଆଚ୍ଛା ଦିଦି, ଆପଣ ଯୋଉ କହିଲେ ଇଏ ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ପଦ୍ମିନୀ ନାରୀ ଆମେ କେମିତି ଜାଣିବା କିଏ ବୋଲି?
ବୋଲ। ହଁ, କେମିତି ଜାଣିବୁ?
ହଁ।
କହିଲା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରୀ
ହେ
ଶଙ୍ଖିନୀ ମୀନଗନ୍ଧାଶ୍ଚ ମଦ୍ୟଗନ୍ଧାଶ୍ଚ ହସ୍ତିନୀ।
ଗନ୍ଧାଶ୍ଚ।
ଆଜ୍ଞା ଏମିତି କିଛି ନାରୀ ଅଛନ୍ତି ଆଜ୍ଞା, ସେ ଚାଲିଗଲେ ତାଙ୍କର ଦେହରୁ ପଦ୍ମର ଗନ୍ଧ ଆସେ।
ବାସ୍, ନାରୀ ଅଛନ୍ତି ସିଏ
ସେ ପଦ୍ମିନୀ ନାରୀ ନାହାନ୍ତି ଆଜ୍ଞା, ସେ ଥିଲେ ସୀତା, ସେ ଥିଲେ ଦ୍ରୌପଦୀ, ସେ ଥିଲେ ରୁକ୍ମିଣୀ, ସେ ଥିଲେ ସତ୍ୟଭାମା।
ଆଉ ନାହାନ୍ତି କେବଳ ସେ ଥିଲେ ଦ୍ରୌପଦୀ, ସେ ଥିଲେ
ଇଏ ହେଲେ ପଦ୍ମିନୀ ଜାତିଆ ନାରୀ।
ବାସ୍,
ଆଉ ତିନି ଜାତି ନାରୀ ଏ କଳି ଯୁଗକୁ ରହିଲେ ଲୋ ମା।
ଜାଣିବା କେମିତି?
କହିଲା କ୍ଷୀର ଗନ୍ଧା ଚିତ୍ରିଣୀ। ମୋ ମାଲୋ, ଏମିତି କିଛି ନାରୀ ଅଛନ୍ତି, ସେ ଚାଲିଗଲେ ତାଙ୍କର ଦେହରୁ କ୍ଷୀରୁଆ ଗନ୍ଧ ଭାସି ଆସେ ରେ।
ହେ
ଆମ ବାୟକ ସ୍ତ୍ରୀ
ଆରେ ସେ ବେହେରା ଘର ବୋଲି କହୁଛୁ କି?
ମଲା ତାଙ୍କ ଘର ଟିକେ ଦିନ ଯାଇଥିଲି, ପାଲା ଥିଲା, ମୁଁ କହିଲି ତାଙ୍କ ଘର ପଟେ ଆବଡ଼ିକି ଯିବି। ଭାଉଜ ଯେତେବେଳେ ଚାଲି ଯାଆନ୍ତି କ୍ଷୀରୁଆ କ୍ଷୀରୁଆ ଗନ୍ଧ ହେଲା, ମୁଁ କହିଲି ବୋଧେ ଏ ଚିତ୍ରି ନାହିଁ। ଆଉ
ଦି ଢୋକ ପିଇଲୁନି।
କହିଲା ମୀନ ଗନ୍ଧା ଶଙ୍ଖିନୀ। ଏମିତି କିଛି ନାରୀ ଅଛନ୍ତି ମୋ ଭାଇମାନେ, ସେ ଚାଲିଗଲେ ମୀନ କହିଲେ ତାଙ୍କର ଦେହରୁ ମାଛର ଗନ୍ଧ ଆସେ।
ଆମ ବୁଢା ଶରତ ସ୍ତ୍ରୀ ନଈକରର ଘର, ହଁ, ଦେଖିବ କି ବୁଢୀ ଜାଲ ନେଇକି ଫିଙ୍ଗି ପକଉଛି, ଏତେ ବଡ ଶେଉଳ ଦିନେ ମାରି।
ମୁଁ ଦେଖିଛି।
କହିଲା ମଦ୍ୟ ଗନ୍ଧାଶ୍ଚ ହସ୍ତିନୀ। ମୋ ମା ଲୋ, ଏମିତି କିଛି ନାରୀ ଅଛନ୍ତି, ସେ ଚାଲିଗଲେ ତାଙ୍କର ଦେହରୁ ମଦ୍ୟ କହିଲେ ଝାଳୁଆ ଗନ୍ଧ ଆସେ।
ଆମ ପ୍ରଶାନ୍ତ ନଗା ସ୍ତ୍ରୀ, ତମକୁ ମୁଁ କହୁନାହିଁ ମ,
ତୋର ମୁଁ ହିସାବରେ କଣ ହେବି?
ନା ତମକୁ ମୁଁ କହିଲି କି?
ଆଉ କାହା ନା ଧୋଇବି?
ତମେ ଜାଣୁନା ଆମ ପ୍ରଶାନ୍ତ ଛୋଟରାୟ।
ସେଇଆ କଣ ଗାଲୁଆଟା ଆଜ୍ଞା। ରାଜା ଝିଅ ବସନ୍ତ ମଞ୍ଜରୀ ଦେଖିବା ପାଇଁ ଖୁବ ସୁନ୍ଦରୀ।
ବାহ
ମଉସା, ସେ ଯେତେବେଳେ ଝୁଲି ଝୁଲିକିରି ଯାଉଛି, କବି କହିଲେ କଣ କହିଲେ? କହିଲେ ତା ଚାଲିରେ ପଦମ ଫୁଟେ,
ଫୁଟେ କୋଇଲି ବାସନ୍ତ କଣ୍ଠେ
ଇଏ ଗୋଲାପି ଶାଢ଼ୀ କି ଆଟେ,
ପିସାଡ଼ି କି ଆଣ୍ଟେ।
ଆରେ କଟି ତଟେ ଖୁସି ଚିରେ ଚାରୁ ଚପ ଆସୁଛି ରେ ଚାରୁ ଚପ। ଆଜ୍ଞା ରାଜା ଦେଖିଦେଲେ, କହିଲେ ମନ୍ତ୍ରୀବର ଟିକେ ଠିଆ ହୁଅ।
ଆଜ୍ଞା ମହାରାଜ,
ଦେଖିଲ ଯାଇ ପଚାରିବଟି ସେ ଝିଅ ମାନେ ସବୁ କିଏ କଣ?
ହେଲେ ମଣିମା, ଏ ଝିଅ ତ ଏତେ ସୁନ୍ଦରୀ ଦେଖାଯାଉଛି, ତା ବୋଉ କେମିତି ନ ହଉଛି?
ଯାଇ ପଚାରେ, ପଚାରେ ଯାଇ। ହଁ ଯା।
ତା ନା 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 ତା ନା ନା ନା। ମାଉସୀ ନମସ୍କାର।
ଏରେ ବାଡ଼ିପଡ଼ା ତୋର ବୋଉ।
ମାଉସୀ, ଆଚ୍ଛା ମାଉସୀ, ସିଏ ତମର କଣ ହେବେ?
ଇଏ ଆମର ଜେମା, ମୁଁ ତାଙ୍କର ଦାସୀ।
ତମେ ତାଙ୍କର କଣ ହବ? ମୋର ଟିକେ ତମ ଘଷି ଆମେ କଥାବାର୍ତ୍ତା।
ପଚାର ସେ ଝିଅ ନା କଣ?
ଆଚ୍ଛା
କଣ
ମାଉସୀ, ତମର ହେଇଛି?
ମାଉସୀ?
ନାଇଁ ନାଇଁ, ଦିଦି, ତମର ବାହାଘର ହେଇଛି?
ହଁ, ନାଇଁ ଲାଗିଥିଲା ଯେ ସିଏ ଭାଗିଗଲା।
ମୋର ତ ହେଇନି ନା।
ହେଇନି? ଆଉ ତମେ ସେମିତି କାହିଁ ହଉଛ?
ହେଇଠି ଗୋଟା କଥା, ତମ ଜେମାଙ୍କର ହେଇଛି ବାହାଘର?
ହଁ, କଣ କଣ? ନାଇଁ ହେଇନି।
ତାକୁ ପଚାରୁନ ବାହା ହେବେ କି?
ବା ଆଉ
ମତେ ନହବା, ଆମ ରାଜା ଆଇଛନ୍ତି ମୃଗୟାକୁ, ସିଏ ଦେଖିକିରି ଦୂରରୁ ଦେଖିକି ମତେ ପଠେଇଛି।
ହଁ, ତମ ରାଜାଙ୍କ ନାଁ କଣ?
ତାଙ୍କ ନାଁ ହଉଛି ଚଣ୍ଡାସୁର।
ଏଇ ନାଁଟା କଣ ଏମିତି ଶୁଖା ହଉଛି ବା?
ବୃଷଭ ଭଳିଆ ସ୍କନ୍ଧ, ଶାଳ ଗଛ ଭଳିଆ ଚେହେରା।
ତାପରେ
ଆମ ରାଜା ପୁରା ସୁନ୍ଦର, ଆଉ ସବୁ ସୁନ୍ଦର।
ଆଉ କଣ ଦେଖିବା ପାଇଁ ସୁନ୍ଦର? କଣ?
ହେଲେ ତମର ଏ ଜେମା ବାହା ହେବେ ପଚାର।
ହଁ ହଁ
ଆଚ୍ଛା ଜେମା ଦେଇ,
ହେଇଠି ସଖିଲୋ, ଇଏ କଣ ନୁଙ୍ଗୁଡା ଭଳିଆ ହଉଛି?
ଇଏ ମତେ ଦେଖିକି କଣ ସେ ଦୂରକୁ ପଳଉଛନ୍ତି? ଅଇଲ, ଆମ ରାଜା ମତେ ପଠେଇଛନ୍ତି ତମ ଡ୍ରେସ ନବାକୁ।
ଆଡ୍ରେସ କହ, ଆଡ୍ରେସ।
କଣ? ହଁ, ସେଇ
ଆଉ ଡ୍ରେସ କଣ ନବୁ?
ତମ ନାଁଟି କଣ କହିଲ?
ହେଇଠି ସଖୀ, ଇଏ କଣ ଏମିତି କରୁଛି?
ୟା, ତମ ଜେମାଙ୍କ ନାଁ କଣ କହିବ?
ହଁ, ତାଙ୍କ ଯେ ତାଙ୍କ ନାଁ ହଁ ବା ସେଇ ମଞ୍ଜରୀ।
ତମ ଜେମାଙ୍କ ନାଁ କଣ? କୋଉ ବସନ୍ତ?
ହଁ।
ଓହ, ବସନ୍ତ ମଞ୍ଜରୀ।
ହଁ,
ଆଚ୍ଛା, ତାଙ୍କର ଆଉ କିଏ ଭଉଣୀ ଫଉଣୀ ଅଛନ୍ତି?
ନାଇଁ ତାଙ୍କର କେହି ନାହାନ୍ତି, ଗୋଟିଏ ବୋଲି ଝିଅ।
ତାଙ୍କ ବାପା ଆରଣ୍ୟକ ଋଷି ବୋଧେ କି ନାଇଁ?
ହଁ ହଁ, ଆଶ୍ରମ କନ୍ୟା।
ତାହେଲେ ମୁଁ ଆମ ରାଜାଙ୍କୁ କହିଦିଏ, ସିଏ ଆସିକି ଭେଟ କରିବେ। ମୋର
ଆଜ୍ଞା ରାଜା ଚଣ୍ଡାସୁର, ମତେ ଯିବାକୁ ପଡିବ।
ଆପଣ ନିଜେ ଯାଆନ୍ତୁ। ତାଙ୍କ ନାଁ ବସନ୍ତ ମଞ୍ଜରୀ।
ଠିକ ଅଛି
ଆଉ ଆପଣ ଯାଆନ୍ତୁ, ସେ ଯଦି ତମ କଥା ରାଜି ହବ, ମୋର ସଖୀ ଟିକେ ମୁଁ ବାହା ପଡ଼ିଲେ ଚଳିବ।
ଆଜ୍ଞା। ମହାରାଜା ଚଣ୍ଡାସୁର ଝିଅର ପାଖରେ ଯାଇ ପ୍ରବେଶ ହେଲେ। ଇଏ ଦେଖିଦେଲା ଅନନ୍ୟା ସୁନ୍ଦରୀ ନାୟିକା। ବିଚାର କଲେ, କହିଲେ ଆହା, ଇଏ କେଡେ ସୁନ୍ଦରୀ ଝିଅଟିଏ କିରେ।
ହେଲା
ଆଜ୍ଞା କୁମାର ସମ୍ଭବ କାବ୍ୟ ଲେଖକ କାଳିଦାସ କଣ ଲେଖିଲେ? କହିଲେ ଇଏ ଦ୍ୱିଜରାଜ ମୁଖୀ ଗଜରାଜ ଗତି,
ଏ
ଇଏ ମୃଗରାଜ ବିନିନ୍ଦିତ ମଧ୍ୟ, ଯଦି ସା ପ୍ରମଦା ହୃଦୟ ବସତି, ଇଏ ଗଜ ପକ ତପକ ସମାଧି ବିଧି।
ମଧ୍ୟ
ଆଜ୍ଞା ଦ୍ୱିଜ କହିଲେ ଚନ୍ଦ୍ର, ଝିଅଟିର ମୁଖମଣ୍ଡଳଟା ଚନ୍ଦ୍ରଙ୍କ ଭଳି ଝଲସି ଉଠୁଛି। ମୃଗରାଜ କଟି, ଗଜରାଜ ଗତି।
କଟିଟି ହେଲା ମୃଗ ମାନେ
ଗଜ କହିଲେ ହାତୀ, ହାତୀ ଭଳିଆ ଝୁଲି ଝୁଲିକିରି ଝୁଲି ଝୁଲିକିରି।
ଦେଖ କେମିତି ହାତୀ ଯାଉଛି।
ରାଜା ଚଣ୍ଡାସୁର ଦେଖିଦେଲେ। ରସ ପଞ୍ଚକ ଗୋଟିଏ ପଦ, କବି ସମ୍ରାଟ ଭଞ୍ଜ।
ଗୋଟା ପଦା ଆସୁ। ଆରେ କବି ଯାକରେ ହେଲା କାଠ ଯାକରେ,
ଭଞ୍ଜ।
ମଞ୍ଜ, ଝାଞ୍ଜ, ସଞ୍ଜ, ହଁ କଣ କହୁନୁ?
ତାଳ ଯାକରେ, ବୁଲିବାରେ ନାରୀ ଯାକରେ ବାଞ୍ଝ।
କବି ସମ୍ରାଟ ଭଞ୍ଜ ଲେଖିଲେ, କହିଲେ ରମଣୀ ହୋଇଛି ବାହାର ଏକାହାର,
ରମଣେ ହୋଇଛି ବାହାର ଲୋ ଇଏ କାହାର,
ଆହା ରମଣୀ ହୋଇ
ହୋଇଛି ବାହାର ଲୋ ଇଏ କାହାର,
ଏ ନୂଆ କରି ବେଶ ହୋଇ ଅଛି ତୋର ବର,
ହୋଏ ହୋଏ ଅଛି ତାର ବର, ବାହାର ଲୋ ଏ କାହାର,
ରମଣୀ ହୋଇଛି ବାହାର, ରମଣୀ ହୋଇଛି ବାହାର।
ବାହାର ଲୋ ଏ କାହାର।
ଆଜ୍ଞା ଇଏ ବାପା ଆଉ ସେ ଝିଅ, ବାପ ଝିଅକୁ କହୁଛି, କହିଲା ମୁଁ ଏମିତିଆ ସୁନ୍ଦରିଆ ଝିଅ କୋଉଠି ଦେଖିନି, ଏତେ ଝିଅ ଦେଖିଛି ହେଲେ ଏମିତିକା ଝିଅ କୋଉଠି ଦେଖିନି।
ପଇସା ପାଇଲା ଖୁଣୁ ଆଣ୍ଠେଇକି
ଆଜ୍ଞା ଗୁରୁ ହେଲେ ପଣ୍ଡା ମହୋଦୟ ଗୋଟିଏ ପଦ ଲେଖିଲେ, ରାଜା ଡାକୁଛନ୍ତି, କହିଲା ଏ ପଙ୍କଜାକ୍ଷୀ ନବୀନା,
ନବୀନା ନବୀନା ନବୀନା।
ଇଏ ପଙ୍କଜାକ୍ଷୀ ନବୀନା,
ପଙ୍କଜାକ୍ଷୀ ନବୀନା
ବାରେ ସକାତେ ମୋର,
ମୋର ଅଙ୍ଗେ ବସରେ, ପଙ୍କଜାକ୍ଷୀ ନବୀନା
ଇଏ ଶଙ୍ଖ କଣ୍ଠି ଗରି ସୁରଙ୍ଗ ଧରି,
ଶଙ୍ଖ ଗୋଟି ଗରି ସୁରଙ୍ଗ ଧରେ,
ଇଏ ଶଙ୍ଖ କଣ୍ଠି ଗରି ସୁରଙ୍ଗ ଧରି,
ଏ ଶଙ୍ଖ ଗୋଟି ଗରି ସୁରଙ୍ଗ ଧରେ, ଦିଅର ସରେ ପଙ୍କଜାକ୍ଷୀ ନବୀନା
ଇଏ ଜଙ୍ଘରେ ବସାଇ ବାରେ ସକାତେ ମୋର ହେ।
ହଉ ଶୁଣିବେ ଗୁଣିକ ଜନ ଦେହି କରି ମନ,
ପଙ୍କଜାକ୍ଷୀ ନବୀନା।
ଇଏ ଧୀରେ ଧୀରେ ରାଜା ହେବେ କରିଲେ ଗମନ।
ଏଇ ଶଙ୍କା ତେଜି ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ଶଙ୍କାତେ ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ହଉ ସୁନ୍ଦରୀ ସୁନ୍ଦରୀ ବୋଲି ଉଚ୍ଚରେ ଡାକିଲେ,
ଶଙ୍କାତେ ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ଇଏ କାହିଁ ମୋର ସୁନ୍ଦରୀ ଲୋ ରହିଗଲୁ ଭଲେ।
ଏ ଶଙ୍କାତେ ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ହଉ ଏଇଠାର କଥା ମାନ ଏଇଠି କହିବା,
ଶଙ୍ଖ ତେଜି ମୋର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ହଉ ଏଇଠାର ନ୍ୟାୟ ମାନ ବୁଝାଇ କହିବା।
ଶଙ୍କା ତେଜି ମୋର